ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ, ଶୁଭାଭିନନ୍ଦନାନି। ଆଜି ଆମେ ପଢ଼ିବା ନବମଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥା। ଏହି ସିଂହଶଶକ କଥାଟି ପଞ୍ଚତନ୍ତ୍ର ନାମକ କଥା ଗ୍ରନ୍ଥରୁ ଆସିଅଛି। ଜଣେ ଶକ୍ତିଶାଳୀ କିପରି ଗୋଟିଏ ଛୋଟ ଠେକୁଆର ବୁଦ୍ଧି ଦ୍ୱାରା ମୃତ୍ୟୁକୁ ବରଣ କରିଛି, ତାହା ଏଠାରେ ପ୍ରତିପାଦିତ ହୋଇଛି। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଗୋଟିଏ ଗପ ମୋର ମନେ ପଡ଼ୁଛି। ଜଙ୍ଗଲ ମଧ୍ୟରେ ଗୋଟିଏ ସିଂହ ବାସ କରୁଥାଏ। ତାର ନାଁ ଥିଲା ଭାସୁରକ। ସେ ଅତି ଶକ୍ତିଶାଳୀ ଥିଲା, ଅତି ପ୍ରକୋପୀ ମଧ୍ୟ ଥିଲା। ପ୍ରତ୍ୟେକ ଦିନ ସେ ମୃଗାଦି ପଶୁମାନଙ୍କୁ ଶିକାର କରି ଭକ୍ଷଣ କରୁଥିଲା, ଯାହାଦ୍ୱାରା ପଶୁକୂଳ କ୍ରମେ ବିନାଶ ହେବାକୁ ଲାଗିଲା, ଧ୍ୱଂସ ହେବାକୁ ଲାଗିଲା। ତେଣୁ ଦିନେ ମୃଗ, ବରାହ ଆଦି ପଶୁମାନେ ଏକାଠି ହୋଇ ଭାସୁରକ ସିଂହ ନିକଟକୁ ଯାଇ ପହଞ୍ଚିଲେ। କହିଲେ, ହେ ସ୍ୱାମୀ, ଆପଣଙ୍କର ପ୍ରତ୍ୟେକ ଦିନ ଗୋଟିଏ ମୃଗ ଶିକାରରେ ତୃପ୍ତି ହେଉଛି, କିନ୍ତୁ ଆପଣ ଅନେକ ପଶୁମାନଙ୍କୁ ବିନାଶ କରି ଆମର ବଂଶ ଧ୍ୱଂସ କରିଦେଉଛନ୍ତି। ତେଣୁ ଆମେ ସମସ୍ତେ ସ୍ଥିର କରିଛୁ, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଜାତିକ୍ରମ ଅନୁସାରେ ଗୋଟିଏ ଗୋଟିଏ ପଶୁ ଆପଣଙ୍କର ଖାଇବା ପାଇଁ ପଠାଇବୁ, ଯାହାଫଳରେ ଆପଣ ସନ୍ତୋଷ ଲାଭ କରିବେ। ଏହା ଶୁଣି ଭାସୁରକ ଚିନ୍ତା କଲା, ଏହା ସତ୍ୟ, ତେବେ ଠିକ୍ ଅଛି, ଯଦି କୌଣସି ଦିନ ଗୋଟିଏ ହେଲେ ପ୍ରାଣୀ ମୋ ନିକଟକୁ ନ ଆସେ, ତେବେ ତା ପରଦିନ ମୁଁ ସମସ୍ତ ମୃଗକୂଳକୁ ଧ୍ୱଂସ କରିଦେବି। ଏହା ଶୁଣି ସମସ୍ତ ପଶୁମାନେ ସମ୍ମତି ପ୍ରଦାନ କଲେ ଓ ପ୍ରତ୍ୟେକ ଦିନ ପାଳି କରି ଗୋଟିଏ ଗୋଟିଏ ପଶୁ ତାର ନିକଟକୁ ଭୋଜନ ପାଇଁ ଯାଏ। ପିଲାମାନେ, ମୃତ୍ୟୁ ହେଉଛି ଅନିବାର୍ଯ୍ୟ, ମୃତ୍ୟୁ ହେଉଛି ଅବଶ୍ୟମ୍ଭାବୀ। ଭଗବତ ଗୀତାରେ କୁହାଯାଇଛି, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ। ଯିଏ ସଂସାରେ ଜନ୍ମଗ୍ରହଣ କରିଛି, ଦିନେ ନା ଦିନେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଭାଗବତରେ ମଧ୍ୟ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେଇ ମୃତ୍ୟୁ ଆଜି ଯେତେବେଳେ ଶଶକଟି ପାଖରେ ଆସି ପହଞ୍ଚି ଯାଇଛି, ଅର୍ଥାତ୍ ଠେକୁଆଟି ଜାଣିପାରିଛି ଆଜି ମୋର ପାଳି, ମୁଁ ପଶୁରାଜ ସିଂହ ନିକଟକୁ ଭୋଜନ ପାଇଁ ଯିବି, ସେ ବ୍ୟସ୍ତ ବିବ୍ରତ ବ୍ୟଥିତ ହୋଇପଡ଼ିଛି। ଧୀରେ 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 ଚାଲି ଚାଲି ଯାଉଛି, ମନରେ ଭାବୁଛି, ଯଦି କୌଣସି ପ୍ରକାରେ ମୋର ବୁଦ୍ଧି ବଳରେ ମୁଁ ସିଂହଟିକୁ ମାରି ଦେଇପାରିବି, ତେବେ ନିଶ୍ଚୟ ମୁଁ ମଧ୍ୟ ବଞ୍ଚି ରହିବି, ସମସ୍ତ ମୃଗକୂଳ ମଧ୍ୟ ଆନନ୍ଦରେ ରହିବେ।
ଗୋଟିଏ କଥାରେ ଅଛି, ଉପାୟ ଚିନ୍ତା କଲେ ତାହା ବେଳେବେଳେ ଆପେ ଆପେ ଆସିଯାଏ। ଏହିପରି ମନରେ ଭାବି ଠେକୁଆଟି ଯେତେବେଳେ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଯାଉଛି, ହଠାତ୍ ବାଟରେ ତାର ଚକ୍ଷୁ ସମ୍ମୁଖରେ ପଡ଼ିଛି ଗୋଟିଏ କୂପ। ଆଉ ସେ କୂପ ନିକଟକୁ ଯାଇଛି। କୂପ ଉପରେ ଯେତେବେଳେ ଯାଉଛି, ତାର ପ୍ରତିବିମ୍ବ ପଡ଼ୁଛି ଜଳ ଭିତରେ। ଜଳ ଭିତରେ ନିଜର ପ୍ରତିବିମ୍ବ ଦେଖି ସେ ଚିନ୍ତା କରିଛି, ମୁଁ ନିଶ୍ଚୟ ଭାସୁରକ ସିଂହକୁ କୁପିତ କରାଇ ଏହି କୂପରେ ପକାଇଦେବି। ଏହା ଚିନ୍ତା କରି ରାସ୍ତାରେ ଗୋଟିଏ ଗୋଟିଏ ଯାଉଛି। ସମୟ ଗଡ଼ି ଯାଇଛି, ସୂର୍ଯ୍ୟ ଅସ୍ତ ହେବାକୁ ବସିଛନ୍ତି। ସିଂହଟି କ୍ରୋଧରେ ଜର୍ଜରିତ ହେଉଛି। ସମୟ ଅତିକ୍ରାନ୍ତ କରି ଠେକୁଆଟି ସିଂହ ନିକଟରେ ଯାଇ ପହଞ୍ଚି ଯାଇଛି ଏବଂ କହିଛି, ହେ ସ୍ୱାମୀ, ଆପଣଙ୍କୁ ନମସ୍କାର। ସିଂହ କ୍ରୋଧିତ ହୋଇ କହିଲା, ତୁମେ ସମୟ ଅତିକ୍ରାନ୍ତ କରି ଆସିଛ। ଏହି ଅପରାଧ ହେତୁ ମୁଁ ତୁମକୁ ଏବଂ ଆସନ୍ତାକାଲି ସକାଳେ ସମସ୍ତ ମୃଗକୁଳକୁ ବିନାଶ କରିବି। ଠେକୁଆଟି ମନ ଦୁଃଖ କଲା, ହାତ ଯୋଡ଼ି ପ୍ରାର୍ଥନା କଲା, କହିଲା, ହେ ସ୍ୱାମୀ, ଶୁଣନ୍ତୁ ମୋର ବିଳମ୍ବର କାରଣ। ଆଜି ମୋର ଲଘୁତ୍ୱର ପ୍ରସ୍ତାବକୁ ଜାଣି ଅନ୍ୟ ପଶୁମାନେ ମୋ ସହିତ ସହାୟକ ପାଇଁ ଚାରୋଟି ଶଶକ ପଠାଇଥିଲେ। ଆମେମାନେ ଯେତେବେଳେ ବାଟରେ ଆସୁଥିଲୁ, ହଠାତ୍ ସେଇ ସମୟରେ ଆଉ ଜଣେ ସିଂହ ବାଟରେ ପହଞ୍ଚିଗଲା। କହିଲା, ଆରେ, ଏ ଅରଣ୍ୟ ହେଉଛି ମୋର, ମୋ ସହିତ ସମସ୍ତ ବନ୍ୟଜନ୍ତୁ ରହିବା ଉଚିତ। ଚୌର ରୂପୀ ସେଇ ଭାସୁରକ ଯଦି ସେ ଏଠାକାର ରାଜା, ତେବେ ତାକୁ ଶୀଘ୍ର ଏଠାକୁ ଡାକି ଆଣ। ଚାରୋଟି ଠେକୁଆ ଏହିଠାରେ ଗୁପ୍ତ ସ୍ଥାନରେ ରଖିକରି ଯାଅ। ଆମ ଦୁଇ ଜଣଙ୍କ ମଧ୍ୟରେ ଯିଏ ସର୍ବଶକ୍ତିମାନ, ସେ ହିଁ ରାଜା ହେବ। ତାପରେ ହାତ ଯୋଡ଼ି ଠେକୁଆଟି କହୁଛି, ହେ ମହାଶୟ, ତାଙ୍କ ନିକଟରୁ ଆଦେଶ ନେଇ ମୁଁ ଏଠାକୁ ଆସିଛି। ଏହା ହେଉଛି ମୋର ବିଳମ୍ବର କାରଣ। ଏହା ଶୁଣି ଭାସୁରକ ଗର୍ଜନ କଲା, କହିଲା, ଯଦି ଏପରି ତେବେ ମୋତେ ଶୀଘ୍ର ନେଇ ସେହି ସିଂହକୁ ଦେଖାଅ, ଯାହାଦ୍ୱାରା ମୃଗ କୋପକୁ ମୁଁ ତା ଉପରେ ନିକ୍ଷେପ କରି ଆଶ୍ୱସ୍ତ ଲାଭ କରିବି। ଏହା ଶୁଣି ଠେକୁଆଟି କହିଲା, ହେ ମହାଶୟ, ଆପଣଙ୍କର ଶତ୍ରୁ ହେଉଛି ଦୁର୍ଗସ୍ଥ। ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଥିବାରୁ ତାକୁ ବିଜୟ ଲାଭ କରିବା ଦୁଃସାଧ୍ୟ ଅଟେ। ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ। ଭାସୁରକ ଏହା ଶୁଣି ଗର୍ଜନ କଲା, କହିଲା, ତଥାପି ମୋତେ ତା ନିକଟକୁ ନେଇ ଚାଲ। ଏହା ଶୁଣି ଠେକୁଆଟି ଭାସୁରକ ସିଂହକୁ ସେଇ ବନ ମଧ୍ୟରେ ନେଇ ଆସିଲା। ପୂର୍ବରୁ ଦେଖିଥିବା କୂପ ନିକଟରେ ପହଞ୍ଚାଇ କହିଲା, ହେ ମହାଭାଗ, ଆପଣଙ୍କର ଶକ୍ତିକୁ ସହିବା ପାଇଁ କିଏ ଅବା ସକ୍ଷମ? ଆପଣଙ୍କୁ ଦୂରରୁ ଦେଖି ସେଇ ଚୌର ସିଂହ ନିଜ ଦୁର୍ଗ ମଧ୍ୟରେ ପ୍ରବେଶ କରିଛି। ଭାସୁରକ ଏକଥା ଶୁଣି କ୍ରୋଧ ଜର୍ଜରିତ ହୋଇ କହିଲା, ଦେଖାଅ ମୋତେ ସେଇ ଦୁର୍ଗ। ତାପରେ ଠେକୁଆଟି କୂପଟିକୁ ଦେଖାଇଦେଲା। ତାପରେ ସେଇ ସିଂହ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ସିଂହନାଦ କଲା। କୂପ ମଧ୍ୟରୁ ଦୁଇ ଗୁଣତର ପ୍ରତିଧ୍ୱନି ସୃଷ୍ଟି ହେଲା। ଯେତେବେଳେ ମନୁଷ୍ୟ କ୍ରୋଧଯୁକ୍ତ ହୁଏ, ସେ ତାର ହିତ ଅହିତ ଜ୍ଞାନ ଭୁଲି ବସେ, ସେ ଭୁଲ କରେ। ଠିକ୍ ସେଇ ନ୍ୟାୟରେ ସିଂହଟି କ୍ରୋଧ ବଶତଃ ନିଜକୁ ସମ୍ଭାଳି ନପାରି ସେଇ କୂପ ମଧ୍ୟକୁ ଲମ୍ଫ ପ୍ରଦାନ କଲା ଓ ନିଜର ଜୀବନ ନଷ୍ଟ କଲା, ଅର୍ଥାତ୍ ମୃତ୍ୟୁକୁ ବରଣ କଲା। ଠେକୁଆଟି ଆନନ୍ଦ ମନରେ ମୃଗମାନଙ୍କ ସହିତ ଖୁସିରେ ବନ ମଧ୍ୟରେ ସମୟ ଅତିବାହିତ କଲା। ପିଲାମାନେ, ଆଜି ପଢ଼ିବା ଏଇ ସିଂହ ଶଶକ କଥାର ବିଷୟବସ୍ତୁ। ଆମେ ଏବେ ଗପ ମାଧ୍ୟମରେ ଏହି ବିଷୟର ସାରାଂଶ ଆଲୋଚନା କରୁଥିଲେ। ତେବେ ତୁମେମାନେ ସଂସ୍କୃତ ବହି ବାହାର କର ଏବଂ ବର୍ତ୍ତମାନ ଆମେ ଉପକ୍ରମ ପାଠ କରିବା। ବିଷୟୋୟಂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ପଶୁ ପକ୍ଷିଣାಂ ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରଦତ୍ତ ସିଂହ ଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତम्। ମୂଳ କଥାୟାः ସଂକ୍ଷେପଣମ୍ ଅତ୍ର ବିହିତम्। ବିଷୟୋୟମ୍ ବିଷୟଃ ଯୁକ୍ତ ଅୟମ୍, ବିଷୟୋୟମ୍ ଏହି ବିଷୟଟି, ପଞ୍ଚତନ୍ତ୍ରମିତି ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ କାହାଣୀ ପୁସ୍ତକରୁ ଆସିଅଛି। ଏଷା ଆଖ୍ୟାୟିକା ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମଣା, ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା, ସୁଖେନ ଆନନ୍ଦେନ ଆନନ୍ଦରେ, ବାଳାନାମ ନୀତି ଶିକ୍ଷାର୍ଥମ ଛାତ୍ରମାନଙ୍କର ପିଲାମାନଙ୍କର ବା ଶିଶୁମାନଙ୍କର, ନୀତି ଶିକ୍ଷାର୍ଥମ ନୀତି ଶିକ୍ଷା ନିମନ୍ତେ, ବିରଚିତା ରଚନା କରାଯାଇଅଛି। ପଶୁ ପକ୍ଷୀନାମ ଚରିତ୍ରମ ଆଧାରୀକୃତ୍ୟ, ପଶୁ ପକ୍ଷୀନାମ ପଶୁପକ୍ଷୀମାନଙ୍କର, ଚରିତ୍ର ମାଧାରୀକୃତ୍ୟ, ଚରିତ୍ରମ ପ୍ଲସ୍ ଆଧାରୀକୃତ୍ୟ, ଚରିତ୍ରମାଧାରୀକୃତ୍ୟ ଚରିତ୍ରକୁ ଆଧାର କରି, ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି, ନୀତ୍ୟୁପଦେଶ ପୂର୍ଣ୍ଣାଃ ନୀତି ଯୁକ୍ତ ଉପଦେଶ ପୂର୍ଣ୍ଣାଃ, ନୀତ୍ୟୁପଦେଶ ପୂର୍ଣ୍ଣାଃ ନୀତି ଉପଦେଶପୂର୍ଣ୍ଣ କଥା କାହାଣୀ ଗୁଡ଼ିଏ ଅତ୍ର ଉପଲଭ୍ୟନ୍ତେ ଏଠାରେ ଲାଭ କରାଯାଏ ବା ମିଳିଥାଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରମ ଯୁକ୍ତ ଏବ, ପଞ୍ଚତନ୍ତ୍ରମେବ ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ ବାଳାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ପିଲାମାନଙ୍କର ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାମ ଏଠାରେ ପ୍ରଦତ୍ତ ଦିଆଯାଇଥିବା ସିଂହଶଶକ କଥାରେ, ବୁଦ୍ଧି ବଳେନ କଥମ ଅତ୍ୟାଚାରିଣ ବିନାଶ ସମ୍ଭବେତ୍, ବୁଦ୍ଧି ବଳରେ କିପରି ଅତ୍ୟାଚାରୀ ସିଂହର ବିନାଶ ସମ୍ଭବ ହୋଇପାରିଛି, ତଦେବ ପ୍ରତିପାଦିତମ୍, ତତ୍ ଯୁକ୍ତ ଏବ, ତଦେବ ପ୍ରତିପାଦିତମ୍। ମୂଳ କଥା ଏହା ସଂକ୍ଷେପଣମ୍ ଅତ୍ର ବିହିତମ୍, ମୂଳ କଥାର ସଂକ୍ଷିପ୍ତ ରୂପ ଅତ୍ର ଏଠାରେ ବିହିତମ୍ ମାନେ ବର୍ଣ୍ଣନା କରାଯାଇଅଛି। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ବିଷୟର ଉପସ୍ଥାପନା, ପଢ଼ିବା ଏ ବିଷୟର କେତେ ଗୁଡ଼ିଏ ରହିଛି ସନ୍ଧି, ଯାହା ଆମର ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ପଢ଼ିବା କେତେ ଗୁଡ଼ିଏ ସକାରଣ ବିଭକ୍ତି, ଯାହା ମଧ୍ୟ ଆମର ପରୀକ୍ଷା ପାଇଁ ଆବଶ୍ୟକ। ପରୀକ୍ଷାରେ ସେ ବିଷୟରେ ପ୍ରଶ୍ନ ଆସିବ, ସକାରଣ ବିଭକ୍ତି ଆସିବ, ସନ୍ଧି ଆସିବ। ସେଥିରେ ଆମେ କିପରି ଭଲ ମାର୍କ ରଖିବା ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଦେଖ ଓ ସାଙ୍ଗମାନଙ୍କ ନିକଟକୁ ସେୟାର କର।